ସାଜିଲା କାଳ। ମର୍ଣ୍ଣିଂ ୱାକ୍ ବେଳେ ଚଢ଼ିଗଲା ଗାଡ଼ି। ଦୁର୍ଘଟଣାରେ ୩ ଛାତ୍ର ମୃତ୍ୟୁ। ରାଜ୍ୟର ପୃଥକ ପୃଥକ ସ୍ଥାନରେ ଘଟିଛି ଏମିତି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ସମସ୍ତେ କଲେଜ ଛାତ୍ର। ଅନୁଗୁଳ ଜିଲ୍ଲା ପାଲଲହଡ଼ାର 49 ନମ୍ବର ଜାତୀୟ ରାଜପଥରେ ଅଜଣା ଗାଡ଼ି ଧକ୍କାରେ ୨ ଜଣ ଛାତ୍ରଙ୍କ ମୃତ୍ୟୁ ଘଟିଥିବା ବେଳେ ପିକଅପ୍ ଭ୍ୟାନ୍ ଧକ୍କାରେ ବଲାଙ୍ଗୀରରେ ଜଣେ ଛାତ୍ରଙ୍କ ଜୀବନ ଯାଇଛି। ଅନୁଗୁଳର ୨ ଛାତ୍ର ମଧ୍ୟରୁ ଜଣେ ଇଞ୍ଜିନିୟରିଂ କରୁଥିବା ବେଳେ ଜଣେ ଯୁକ୍ତ ୨ରେ ପାଠ ପଢ଼ନ୍ତି। ଉଭୟ ନିଜ ମାମୁଁ ଘରେ ରହି ପାଠ ପଢ଼ୁଥିଲେ। ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ଅଜଣା ଗାଡ଼ି ପଛରୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ଛାତ୍ର ଦ୍ୱୟଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଉତ୍ତ୍ୟକ୍ତ ଅଛନ୍ତି। ଅନ୍ୟପଟେ ବଲାଙ୍ଗୀରର ଯୁବକ ପୁରୁଷୋତ୍ତମଙ୍କୁ ପିକଅପ୍ ଭ୍ୟାନ୍ ଧକ୍କା ଦେଇ ଘଟଣାସ୍ଥଳରୁ ପଳାଇ ଯାଇଛି। ଏହାପରେ ମୃତ ପୁରୁଷୋତ୍ତମଙ୍କ ପରିବାର ଲୋକେ ମର ଶରୀରକୁ ରାସ୍ତାରେ ରଖି ରାସ୍ତା ଅବରୋଧ କରିବା ସହ ଭ୍ୟାନ୍ ଡ୍ରାଇଭରର ଗିରଫ ଦାବି କରିଛନ୍ତି। ଏହାକୁ ନେଇ ରାଜରାସ୍ତାରେ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।